ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ ଦେଖିବା? ଆଜି ଆମେ ଦଶମ ଶ୍ରେଣୀ ପରିମିତ ଦେଖିବା, ପାର୍ଟ ନମ୍ବର 34। ପାର୍ଟ ନମ୍ବର 34 ଆମେ ଦେଖିବା ଏକ୍ସରସାଇଜ୍ 5ର ଇ, ମାନେ ପରିମିତିର ଏକ୍ସରସାଇଜ୍ 5ର ଇ ଆମେ ଦେଖିବା। ଦେଖ, ଆମେ ଆଜି ଆରମ୍ଭ କରିବା 5ର ଇ। 5ର ଇରେ ଆମର ମାନେ କାହା ଉପରେ ଆଧାରିତ ଲେଖୁଥିବ? ଏଇଟା ଆମର କୋନ୍ ଉପରେ ଆଧାରିତ। ହେଲେ କୋନ୍ର ଆମର ତିନିଟା ଫର୍ମୁଲା, ଯିଏ ମନ ଅଛି ପ୍ରିଭିୟସ୍ କ୍ଲାସ୍ରେ ବୁଝେଇଦେଲି କନସେପ୍ଟ ସହିତ କେମିତି କ'ଣ ଆସିଲା। ଯାହାର ମନ ଅଛି ଭଲ, ଯାହାର ମନ ନାହିଁ ସେ ମନେ ରଖିଦିଅ ଏଠି ଫର୍ମୁଲା। ଫର୍ମୁଲା କ'ଣ? ତିନିଟା ଫର୍ମୁଲା। ଗୋଟେ ହେଲା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ, ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଆଉ ଆୟତନ। ଦେଖ, ଯଦି ଗୋଟେ କୋନ୍ ଅଛି, କୋନ୍ର ମନେକର ଭୂମି ଅଛି, ଭୂମି ହେଲା ମନେକର କେତେ ଆମର? ଆର୍, ରେଡ଼ିୟସ୍ ଆର୍। ଆଉ ହାଇଟ୍ ହେଲା କେତେ ଆମର? ଏଚ୍, ଉଚ୍ଚତା। ଆଉ ସ୍ଲାଣ୍ଟ ହାଇଟ୍ ମାନେ ବକ୍ର ଉଚ୍ଚତା ହେଲା ଆମର ମନେକର ଏଲ୍। ଠିକ୍ ଅଛି। ଦେଖ, ଫର୍ମୁଲା କ'ଣ ହେଲା? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଲା ପାଇ ଆର୍ ଏଲ୍। ଆର୍ ହେଲା ଆମର ବ୍ୟାସାର୍ଦ୍ଧ, ଏଲ୍ ହେଲା ଆମର ସ୍ଲାଣ୍ଟ ହାଇଟ୍। ସମଗ୍ର ପୃଷ୍ଠ କ୍ଷେତ୍ରଫଳ କ'ଣ? ସମଗ୍ର ପୃଷ୍ଠ କ୍ଷେତ୍ରଫଳ ହେଲା ପାଇ R bracket L plus R। ଆୟତନ ଫର୍ମୁଲା କ'ଣ? 1/3 pi r square h। ଏତେ ହେଲା ଫର୍ମୁଲା। ମନେ ରଖ, ଭିଡ଼ିଓ ପଜ୍ କରି ମନେ ରଖିଦିଅ, ତାପରେ ଆମେ ଦେଖିବା। କିଛି ନାହିଁ, ତରବର କିଛି ଦରକାର ନାହିଁ, ଆମେ ଧୀରେ ଧୀରେ ପଢ଼ିବା। ଦେଖ, ଏଲ୍ ସ୍କୋୟାର। ହଁ, ଦେଖ, ଆଉ ଗୋଟେ କ'ଣ? ଏଲ୍ ସ୍କୋୟାର ମିନ୍ସ ଆମର, ଦେଖ, ଏଇଟା ଗୋଟେ ତ୍ରିଭୁଜ, ଏ ବି ସି ଗୋଟେ ତ୍ରିଭୁଜ। ଯଦି ଆମର ଏଇଟା ଭୂମି ହେଲା, ଏଇଟା ଆମର ଉଚ୍ଚତା ହେଲା, ଏଲ୍ଟା କ'ଣ ହେବ ଆମର? ଏଲ୍ଟା ହେବ ଆମର କର୍ଣ୍ଣ ହେବ। ହେଲେ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର, ମାନେ L square equal to r square plus h square। ହେଲା ପିଥାଗୋରାସ ସୂତ୍ର ଅନୁଯାୟୀ। ଏତିକି ମନେ ରହିଲା। ଆମେ କୋଶ୍ଚିନ୍ ଦେଖିବା ଏବେ। 1 ନମ୍ବର। 1 ନମ୍ବର କୋଶ୍ଚିନ୍ କ'ଣ ଦେଖ ସମସ୍ତେ। ଲେଖା ହେଇଛି, ନିମ୍ନରେ କୋନ୍ ଆକୃତିର କେତେକ ଟୋପିର ଉଚ୍ଚତା ଏଚ୍ ଓ ବକ୍ର ଉଚ୍ଚତା ଏଲ୍ ଦତ୍ତ ଅଛି। ପ୍ରତି ଟୋପିରେ ଲେଖା ଲାଗିଥିବା କପଡ଼ାର ପରିମାଣ ଏବଂ ତାର ଭୂମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲେ, କ'ଣ ଅଛି? 1 ନମ୍ବର ତିନିଟା କୋଶ୍ଚିନ୍ ଦେଇଛି ବା ତିନିଟା ବିଟ୍ ଅଛି, ତିନିଟା ବିଟ୍ ଦେଇଛି ଆମର। ତିନିଟା ବିଟ୍ରେ ଆମର ପ୍ରତ୍ୟେକ ବିଟ୍ ଆମର ଏଚ୍ ଦେଇଛି, ମାନେ ଆମର ଟୋପି ଅଛି। ହେଲା, ଟୋପି କରିଦିଅ। ମାନେ ଟୋପି ଆମର କେମିତି ଦେଖିବାକୁ? ଟୋପି ଆମର ଏଇଭଳିଆ, ମାନେ କୋନ୍ ଟାଇପ୍ର ଦେଖିବାକୁ ନା ନାଇଁ ଟୋପି। ହେଲେ ଟୋପି କରିଦେଲି। ହେଲେ ଏଠି ଟୋପି ଆମର ଦେଇଛି ପିଲେ, ଡାଇଗ୍ରାମ ଟିକେ ବଙ୍କା ହେଲା ତ ନିଜେ କରିବ। ହେଲେ ଟୋପିର ଏଚ୍ ଦେଇଛି, ମିନ୍ସ ତାର ଆମର ପ୍ରତ୍ୟେକ କୋଶ୍ଚିନ୍ ଆମର ତିନିଟା ପଏଣ୍ଟ ଅଛି, ପ୍ରତ୍ୟେକର ଆମର ଏଚ୍ ଦେଇଛି। ଏଇଟା ହେଲା ଆମର ଏଚ୍, ଏଇଟା ହେଲା ଆମର ଆର୍। ହେଲା, ହାଇଟ୍ ହେଲା ଆମର ଏଇଟା ଏଚ୍, ଏଇଟା ହେଲା ଆମର ଆର୍। ମନେକର ଏଇଟା ଏ ବି, ଏଇଟା ଆର୍, ଏ ବି ସି, ଏ ବି ସି। ପ୍ରତ୍ୟେକରେ ଆମକୁ କ'ଣ ଦେଇଛି? ଟୋପି ଅଛି, ଟୋପିର ଏଚ୍ ଦେଇଛି, ଏଲ୍ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ ଆମକୁ କ'ଣ ଦେଇଛି? ପ୍ରତ୍ୟେକରେ ଏଚ୍ ଦେଇଛି ଆଉ ଆମର ଏଲ୍ ଦେଇଛି। ତାପରେ ସେ ପଚାରିଛି, ଯଦି ଏଚ୍ ଦେଇଛି, ଏଲ୍ ଦେଇଛି, ପ୍ରତି ଟୋପିରେ ଲାଗିଥିବା କପଡ଼ାର ପରିମାଣ। ମିନ୍ସ ଟୋପି ଅଛି, ଟୋପିରେ ନା ନାହିଁ, ଟୋପିରେ କହିଛି କୋନ୍ ଟାଇପ୍ ଟୋପି ଅଛି, ମିନ୍ସ ତାର ଯେଉଁ ଚାରିପଟେ କପଡ଼ା ଲାଗିଛି, ତାର କେତେ କପଡ଼ା ଲାଗିଛି କି ତା ପରିମାଣ କେତେ ଆଉ ଭୂମିର କ୍ଷେତ୍ରଫଳ କେତେ। ଟୋପିଟା ଯଦି ଗୋଟେ ଭୂମି ଉପରେ ଅଛି, ସେ ଭୂମିର କ୍ଷେତ୍ରଫଳ କେତେ? ଦେଖ ବୋଲେ, ଟୋପି ଯେଉଁ ଅଛି ବୋଲେ, ଟୋପିଟା ଚାରିପଟେ କପଡ଼ା ଲାଗିଛି ଅର୍ଥ କ'ଣ? ଟୋପିର ଚାରିପଟେ କପଡ଼ା ଲାଗିଛି ଅର୍ଥ ହେଲା ମାନେ ତାର ପାର୍ଶ୍ୱ ପୃଷ୍ଠର କ୍ଷେତ୍ର। ଚାରିପଟେ ମାନେ ଟୋପିଟା ମନେକର ତା ଚାରିପଟେ କପଡ଼ା ଲାଗିବ, ମାନେ ଚାରିପଟେ ଅର୍ଥ କ'ଣ? ପାର୍ଶ୍ୱତଳ ହେଲା। ପାର୍ଶ୍ୱତଳର କ୍ଷେତ୍ରଫଳ କେତେ ପଚାରିଲା ଆଉ ଭୂମିର କ୍ଷେତ୍ରଫଳ। ଭୂମିଟା ଗୋଟେ କ'ଣ ଅଛି ଆମର? ଗୋଟେ ବୃତ୍ତ ଟାଇପ୍ର। ସେ ବୃତ୍ତର କ୍ଷେତ୍ରଫଳ କେତେ ପଚାରିଛି। କ'ଣ ପଚାରିଲା ଆମକୁ? ଦୁଇଟା ଜିନିଷ ପଚାରିଲା। ତାର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ହେବ ଆଉ ଭୂମିର କ୍ଷେତ୍ରଫଳ ତାର କେତେ ହେବ। ଦୁଇଟା କ୍ୱେଶ୍ଚନ୍ ପଚାରିଲା। ଦେଖ, ଏଚ୍ କେତେ ଦେଇଛି? ଏଚ୍ ଦେଇଛି ଆମକୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି 3.5 centimeter, 3.5 centimeter। ଆଉ କ'ଣ ଦେଇଛି? ଏଲ୍ ଦେଇଛି କେତେ ଆମର? 9.1 centimeter, 9.1 centimeter। ଦେଖ, ଆମେ କ'ଣ କରିବା? ଆମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଫର୍ମୁଲା କ'ଣ? ଆମର ଫର୍ମୁଲା ହେଲା ପାଇ ଆର୍ ଏଲ୍। କ'ଣ ଫର୍ମୁଲା କ'ଣ? ପାଇ ଆର୍ ଏଲ୍। ହେଲେ ଆମେ ପାଇର ମୂଲ୍ୟ ଆମକୁ କୋଶ୍ଚିନ୍ କ'ଣ ଦେଇଛି ଆମର? 22/7। ମାନେ 1 ନମ୍ବର କୋଶ୍ଚିନ୍ ଲେଖା ହେଇଛି 22/7। ସବୁଥିରେ ଆମର ରହିବ ପାଇର ମୂଲ୍ୟ। ପାଇର ମୂଲ୍ୟ କେତେ ଦେଇଛି ଆମକୁ? 22/7 ଦେଇଛି। ଦେଖ, ଏଠି ପାଇର ମୂଲ୍ୟ 22/7। ଆର୍ ମୂଲ୍ୟ ଆମକୁ ଦେଇନି, ଏଲ୍ର ମୂଲ୍ୟ ଆମେ ଜାଣିଛେ 9.1। ଦେଖ, ଆମେ ପାଇର ମୂଲ୍ୟ ଆମେ ଜାଣିଛେ, ଆର୍ ମୂଲ୍ୟ ମୁଁ ଦେଇନି, ଏଲ୍ ମୂଲ୍ୟ ଜାଣିଛେ। ତ ଆର୍ ମୂଲ୍ୟ ଆମେ ବାହାର କରିବା। ଆର୍ ମୂଲ୍ୟ ଆମେ କେମିତି ବାହାର କରିବା? ଆମେ ଫର୍ମୁଲା ଜାଣିଛେ ଗୋଟେ, L square equal to r square plus h square। ମାନେ କ'ଣ, ଆମେ କ'ଣ ଜାଣିଛେ? ଆମେ ଜାଣିଛେ L square equal to r square plus h square। ତୁମକୁ ମୁଁ କୋଶ୍ଚିନ୍ରେ କହିଛି। ହେଲେ ଆମକୁ କ'ଣ ଦରକାର? ଆମକୁ ପାର୍ଶ୍ୱଫଳ କ୍ଷେତ୍ରଫଳ, ତ ଆର୍ଟା ଦରକାର। ଆର୍ କ'ଣ ହେବ ତାହେଲେ? ଆର୍ ସ୍କୋୟାର ଇକ୍ୱାଲ୍ କ'ଣ ହେବ ବୋଲେ L square minus h square ହେଇଯିବ। ମାନେ ଏଇଟା ଆମର ଲେଫ୍ଟକୁ ପଳେଇ ଆସିବ, L square minus h square। ହେଲେ r square equal L square, L କେତେ? ଏଲ୍ ହେଲା ଆମର 9.1, 9.1ର ସ୍କୋୟାର ମାଇନସ୍ ଏଚ୍ ସ୍କୋୟାର କେତେ ଆମର? 3.5ର ସ୍କୋୟାର ନା ନାଇଁ? ହେଲେ ହେଲେ 9.1ର ସ୍କୋୟାର ତ 91, 9.1ର ସ୍କୋୟାର ବୋଲେ ଆନ୍ସର୍ କେତେ ହେବ? 9.1 ସ୍କୋୟାର କେତେ ହେବ? ୱାନ୍ ସ୍କୋୟାର ହେଇଯିବ ୱାନ୍, ନଅ ଏକ ନଅ, ଏକ ନଅ ଦୁଣେ 18, ଆଠ ରଖିଗଲେ ଏକ, ନଅ ସ୍କୋୟାର 81, 82, କେତେ ହେବ? 8281। କେତେ ହେବ? 8281, 8281। ଦୁଇଟା ଗୋଟେ ସାଇଡ଼୍ ଅଛି ତ ଦୁଇଟା ହେବ, ହେଲା। 9.1ର ସ୍କୋୟାର କେତେ ହେବ? 82.81। 3.5ର ସ୍କୋୟାର କେତେ ହେବ? 3.5ର ସ୍କୋୟାର ହେଇଯିବ କେତେ? 25 କେତେ ହେବ? 1200, 12.25। ସମସ୍ତେ ଜାଣିଛ, ମାନେ ଆକୁ ଦୁଇଥର, 9.1କୁ ଦୁଇଥର ଗୁଣିବ, ହେଲା। କେତେ ହେବ? 82.81, 3.5କୁ ଦୁଇଥର ଗଲେ 12.25 ହେବ, ହେଲା। ଫେଡ଼ି ଦିଅ ତ, ଫେଡ଼ିଲେ କେତେ ହେବ? 11ରୁ 5 ଗଲେ ହେବ 6, 11ରୁ 5 ଗଲେ କେତେ ହେବ? ହେବ 6। ଆଉ କେତେ ରହିଲା ଏଇଟା ଆମର? 7, 7ରୁ 2 ଗଲେ କେତେ ହେବ ଏଠି? 5। ଏଠି ଦେଖ 2 ଅଛି, ହେଲେ 2ରୁ 2 ଗଲେ ହେବ 0, 8 ଗଲେ 7, 7056 ହେଲା। ଦେଖ ଏଠି ହେଲେ 7056 ଅଛି, 7056 ଆର ରୁଟ୍ ଓଭର କେତେ ହେବ? ମାନେ ଆର୍ଟା ଗଲେ କ'ଣ ହେବ ଏଠି? ଆର୍ 7056 ଅଛି, ହେଲା, ପଏଣ୍ଟ ଅଛି, ରୁଟ୍ ଓଭର ତ ଏଇଟା କେତେ ଆନ୍ସର୍ ବାହାରିବ? ଦେଖ ଏଠି 7056 ଅଛି। ଦେଖ ଏଇଠି ଆମେ ଧୀରେ ଧୀରେ କରିଦେବା ରୁଟ୍ ଓଭର ପାଇଁ। ତ କେତେ କରିବା ଆମେ? ଆଠ ଅଷ୍ଟା କେତେ ହେବ ପିଲେ? ହେଇଯିବ 64। ତ କେତେ ହେଲା ହେବ? 6। ତ ଦଶମିକ ଅଛି, ଆମେ ଦଶମିକ ଦେଇଦେବା। ଏଇଟା ଆମର 56 ହେବ। କେତେ ହେବ? 56। ଏଇଟା ଆଠ ଆଠ କେତେ ହେବ ପିଲେ? 16। ଏଇଟା ଆମେ କେତେ କରିବା ହେବ ଆମର? ଦେଖ ଏଇଠି 6 ଏକ 6, 2 3 2 2 4, 3 3 9, 4 ଚଉକ 16, 4, ଏଇଟା ଆମେ 4 ପକାଇବା। ତ କେତେ ହେବ? 4 ଚଉକ ହେବ 16, 16 ଚଉକ ହେବ 64, ଏକ 65, ଶୂନ ଆସିଲା। କେତେ ଆସିଲା ଆମର? 8.4। କେତେ ଆସିଲା ଆମର? 8.4 ସେଣ୍ଟିମିଟର। ତ ଆର୍ କେତେ ବାହାରିଲା ଆମର? 8.4 ସେଣ୍ଟିମିଟର। ତ ହେଲା, ବୁଝିପାରିଲ? କିଛି ନାହିଁ, ଆମ କାଲକୁଲେସନ୍ ବହୁତ ସହଜ। ହେଲେ ଆର୍ ବାହାରିଲା, ଆମକୁ କ'ଣ ଦରକାର? ଆମକୁ ଦରକାର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କି ଅତଏବ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଫର୍ମୁଲା କ'ଣ ଆମର? ପାଇ ଆର୍ ଏଲ୍। ଏ ପାଇର ମୂଲ୍ୟ ହେଲା 22/7 ଇଣ୍ଟୁ ଆର୍ ମୂଲ୍ୟ କେତେ ବାହାରିଲା? ଆର୍ ମୂଲ୍ୟ ବାହାରିଲା 8.4, ହେଲା, ଇଣ୍ଟୁ ଏଲ୍। ଏଲ୍ ଆମକୁ କେତେ ଦେଇଛି? ଏଲ୍ ହେଇଛି 9.1। କେତେ ଆମର? 9.1। ଦେଖ ଏଠି 7 1, ଦେଖ 7 1 7, 1 ପଳେଇଲା, ତ କେତେ ହେବ? 7 ଦୁଗୁଣ ହେବ 14। ହେଲେ କେତେ ହେଲା ଆମର? 22। ହେଲେ 22 ଗୁଣନ 1.2 ଗୁଣନ 9.1 ଗୁଣନ କର। ତ ଗୁଣନ କଲେ କେତେ ହେବ? 22 ଇଣ୍ଟୁ 12 ପ୍ରଥମେ ଗୁଣି ଦିଅ, କେତେ ହେବ? 12 ଦୁଗୁଣ 24, 4 କି 2, 12 ଦୁଗୁଣ 24, 2 କେତେ ହେବ? 26। 26.4 ଇଣ୍ଟୁ 9.1 ଗୁଣିବ, ଯେତିକି ଆସିଲା ଗୁଣି ଦିଅ। 26.4 ବା 264 ଗୁଣନ କେତେ ଆମର? 91। ତ କେତେ ହେବ? 264, 9 ଚଉ 36, 6 ରଖି 3, 9 ଛଅ 954, 3 କେତେ ହେବ? 57, 7 ରଖି 5, 9 ଦୁଗୁଣ 18, 5 କେତେ ହେବ? 23, 4 6 6 12, 2 ରଖି 1, 2 1 3 7 କେତେ ହେବ? 10, 0 ରଖି 1, 3 1 4, 2 କେତେ ହେବ? 240 24। ଆମର ଦଶମିକ ଛାଡ଼ି ଦୁଇଟା ଅଛି, ତ ଦୁଇଟା ଆମେ ଦେଇଦେବା। 240.24 କ'ଣ ଆମର ପାର୍ଶ୍ୱ କେତେ? ବର୍ଗ ଏକକ କେତେ? ବର୍ଗ ଏକକ ନାହିଁ, କ'ଣ ଦେଇଛି ଆମକୁ? ସେଣ୍ଟିମିଟର ଦେଇଛି। ତ ବର୍ଗ ସେଣ୍ଟିମିଟର ହେଲା। ଏଇଟା ଆମର କ'ଣ ବାହାରିଲା? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ଏବେ ଦେଖିବା ଆମେ ସମଗ୍ର ପୃଷ୍ଠର କ୍ଷେତ୍ର କ'ଣ ଦେଇଛି ଆମକୁ? ଭୂମିର କ୍ଷେତ୍ରଫଳ। ତ ଲେଖିବ ଅତଏବ, ଏଇଟା ପ୍ରଥମେ ବାହାରିଲା। ତାହେଲେ ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ଫର୍ମୁଲା କ'ଣ? ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର। କାରଣ ଭୂମିଟା ଗୋଟେ ବୃତ୍ତ ଟାଇପ୍ର, ତାର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର ହେବ। ପାଇ ଆର୍ ସ୍କୋୟାର ହେଲେ ପାଇର ମୂଲ୍ୟ କେତେ? 22/7 ଆର୍ ସ୍କୋୟାର। ହେଲେ ଆର୍ ପିଲେ କେତେ ବାହାରିଲା? ଆର୍ ବାହାରିଛି 8.4 ବାହାରିଛି। ତ ଆର୍ ସ୍କୋୟାର ମିନ୍ସ କ'ଣ ହେବ? 8.4 ଇଣ୍ଟୁ 8.4। ଆମେ ଏଥର ଲେଖିଦେବା, ସ୍କୋୟାର ମିନ୍ସ ଏଥର ଲେଖିଦେବା। ତ 7 1 7, ଏଠି ଦେଖ 7 1 7, 1 ପଳେଇଲା, କେତେ? 7 ଦୁଗୁଣ 14। ଏଟା ଗୁଣନ କର, ଆଉ 22 ଇଣ୍ଟୁ 1.2 ଇଣ୍ଟୁ 8.4। ଦେଖ ଏଠି 22 ଇଣ୍ଟୁ 1.2 ଆମେ ଗୁଣିଥିଲେ କେତେ ଆସିଥିଲା କି ଆମର? 26.4 ଆସିଥିଲା। ତ 26 ପଏଣ୍ଟ କେତେ ହେଲା ଆମର? 4 ଗୁଣନ 8.4। ଗୁଣନ କରିବା। ଦେଖ 2 26.4 ଗୁଣନ କେତେ ଆମର? 8.4। ତ ଗୁଣି ଦିଅ, 4 ଚଉକ 16, 6 ରଖି 1, 4 ଛଅକ 24, 1 25, 5 ରଖି 2, 4 ଦୁଗୁଣ 8, 2 କେତେ ହେବ? 10। 8 ଚଉକ 32, 2 ରଖି ହେଲା 3, 8 ଚଉକ 48, 48 3 କେତେ ହେବ? 51, 1 ରଖି ହେଲା କେତେ ଆମର? 5। 8 ଦୁଗୁଣ 16, 5 କେତେ? 21। ତ 6 5 2 7, 1 2 2, 221। କେତେ ହେଲା ଆମର? 221 ପୂର୍ଣ୍ଣ 221 76। ତ ଗୋଟେ ଗୋଟେ ଦୁଇଟା ଅଛି, ଦୁଇଟା ଦେଇଦେବା ଆମେ, ଦୁଇଟା ଛାଡ଼ିକି ଦେଇଦେବା। 221.76 ବର୍ଗ ସେଣ୍ଟିମିଟର ହେଲା ଆମର ଆନ୍ସର୍, ସେଣ୍ଟିମିଟର ହେଲା ଆମର ଆନ୍ସର୍। ବୁଝିଲ ତ? ଅତଏବ ଭୂମିର କ୍ଷେତ୍ରଫଳ କେତେ ଆସିଲା ଆମର? 221.776 ବର୍ଗ ସେଣ୍ଟିମିଟର। ଆଉ ଏଇଟା ଆସିଲା ଆମର ପାର୍ଶ୍ୱ କ୍ଷେତ୍ରଫଳ କେତେ? ଯେଉଁ 40 ପୂର୍ଣ୍ଣ 240.24 ବର୍ଗ ସେଣ୍ଟିମିଟର। ଏତିକି ହେଲା ଆନ୍ସର୍। ଏବେ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ଦେଖ କ'ଣ ଲେଖା ହେଇଛି। ସେକେଣ୍ଡ ବିଟ୍ରେ ପାଇର ମୂଲ୍ୟ କେତେ ଲେଖା ହେଇଛି? ସେକେଣ୍ଡ ବିଟ୍ରେ ଲେଖା ହେଇଛି ଏଚ୍ର ମୂଲ୍ୟ 5.6। ସେକେଣ୍ଡ ବିଟ୍ରେ ଲେଖା ହେଇଛି ଏଚ୍ର ମୂଲ୍ୟ 5.6 ଆଉ ଏଲ୍ର ମୂଲ୍ୟ 11.9। ଏଲ୍ର ମୂଲ୍ୟ କେତେ ହେବ? 11.9। ସେଭଳି ଆମର କୋଶ୍ଚିନ୍ କରିବ ଦେଖ। ହେଲେ ଏଚ୍ର ମୂଲ୍ୟ କେତେ? 5.6। ଏଲ୍ର ମୂଲ୍ୟ କେତେ ଆମର? 11.9। ସେମିତି ଆମେ ଆର୍ ବାହାର କରିବା। ଆର୍ ହେଲା ଫର୍ମୁଲା କ'ଣ? ଆର୍ ଇକ୍ୱାଲ୍ ଫର୍ମୁଲା ଆମର କ'ଣ ହେଇପାରିବ? ହେଲେ କ'ଣ ଆମର ମ୍ୟାଚ୍ କ'ଣ ହେଲେ ଆମକୁ କ'ଣ ଦରକାର? ଆମକୁ ଦରକାର ପାର୍ଶ୍ୱ କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ଦରକାର। ଦେଖ ଏଇଠି ହେଲେ ଆର୍ ଆମେ ଜାଣିନାହାନ୍ତି, ଆର୍ ବାହାର କରିବା। ତ କେତେ ହେବ? ଫର୍ମୁଲା ହେଲା ଏଲ୍ ସ୍କୋୟାର ଇକ୍ୱାଲ୍ ଆମେ ଜାଣିଛେ R square plus H square। ଏଠି ଲେଖା ଯେମିତି ଫାର୍ଷ୍ଟ ହେଲା ସେମିତି ସେକେଣ୍ଡ ହେବ, କିଛି ଅସୁବିଧା ନାହିଁ। ତ କେତେ ଦେଖ ଏଠି ଆମକୁ ଆର୍ ସ୍କୋୟାର, ଆର୍ ସ୍କୋୟାର ଦେଖ, ଧୀରେ ଧୀରେ କର, କିଛି ଅସୁବିଧା ନାହିଁ। ଯେ ଆମର ଏଇଟା ଖାଲି ଆମର କାଲକୁଲେସନ୍ କିଛି ଆମର ପ୍ରୋବ୍ଲେମ୍, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଦେଖ ଏଠି ଆର୍ ସ୍କୋୟାର କ'ଣ ହେବ? L square minus H square, L square minus H square। ଆମକୁ ଆର୍ ସ୍କୋୟାର ଦରକାର, ତ ଆର୍ ସ୍କୋୟାର ଏଲ୍ କେତେ? ଏଲ୍ ହେଲା ବେଳେ କେତେ ଆମର? 11.9, 11.9ର square minus H square। H କେତେ ଆମର? 5.6ର ସ୍କୋୟାର। ତ ଆର୍ କେତେ ହେବ? ଆର୍ ହେଇଯିବ 11.9। ଦେଖ ଆର୍ ସ୍କୋୟାର ଥାଉ, ଏ 11.9ର ସ୍କୋୟାର କେମିତି ବାହାର କରିବ? ମାନେ ଭାବିଦେବ ଯେ 0.99 ନାହିଁ, 119 କି ଆମର ଦୁଇଥର ଗୁଣିବ, 119 119 ଗୁଣିବ, ଯେତିକି ଆସିଲା ଦୁଇଟା ଛାଡ଼ିକି ଆମେ ଦେଇଦେବ। ଦେଖ କେତେ ଆନ୍ସର୍ ହେବ। ଦେଖ ଏଠି 9, ଦେଖ ଏଠି 11.9 ବାହାର କର, କେତେ ହେବ? ମୁଁ ଲେଖୁଛି କେତେ ହେବ। 9ର ସ୍କୋୟାର 81, 1 ରଖିଲା 8, 9 କେ 9, 9 ଦୁଣେ 18, 18 8 କେତେ ହେଲା? 16, 26, 6 ରଖିଲା 2, 9 କେ 9 କେତେ ହେଲା? 9 କେ 9, 9 କେ 9 ଦୁଣେ 18, 18 ଇଏ 1ର ସ୍କୋୟାର 1 19, 19 କେତେ ରହିଲା ଆମର? 2 21, 1 ରଖିକି ହେଲା ଆମର 2, 1 1 1 1 ହେଲା ଆମର 1 into 2, 2 into 2 କେତେ ହେବ? 4, 2 ଇଣ୍ଟୁ କେତେ ହେବ ଏଠି? 4, 1 1, 1 4 1 6 1 କେତେ ହେବ? 1 4 1, 1 4 1 6 1। ଏଠି ଦୁଇଟା ଛାଡ଼ି ଗୋଟେ ଛାଡ଼ିକି ଅଛି, ଆମେ ଦୁଇଟା ଛାଡ଼ି ଦେବା। ମାଇନସ୍ ଆମର 5.6 ଅଛି, ହେଲେ 5.6ର କେତେ ହେବ? ଦେଖ ଏଠି 6ର ସ୍କୋୟାର ହେବ 36, 5ର ସ୍କୋୟାର 25, 25 6 କେତେ ହେବ? 31, 3136 ପଏଣ୍ଟ ଦେଇଦିଅ, ହେଲା। ଏତିକି ତାର ହେବ। ଏଇଟା ଫେଡ଼ି ଦିଅ, କେତେ ହେବ? ଆର୍ ସ୍କୋୟାର ଇକ୍ୱାଲ୍ ଫେଡ଼ ଏଇଠି 1ରୁ 6 ଯିବନି, 11 6 ଗଲେ ହେଲା 5, ଏଇଠି କେତେ ଆଉ 5 ରହିବ, 5 3 ଗଲେ ହେବ 2 ପଏଣ୍ଟ ଓ 1 1 ଗଲେ 0, 4 3 ଗଲେ 1, 1 0, ଏତିକି ଆସିଲେ 1000, 1025। ହେଲେ ଏଇଟା କେତେ ହେଇଥିବ? ହେଲେ ଆର୍ କେତେ ହେବ? ଆର୍ ହେଇଯିବ, ଭୁଲ ହେଇଗଲା ଦେଖ ଟିକେ, 11 6 ଗଲେ 5, ଏଠି 5 3 ଗଲେ 2, 1ରେ 1 ଗଲେ 0, 4 3 ଗଲେ 1, ଏଇଟା ହେବ 1ରେ 1 ଗଲେ 1, କେତେ ହେଲା? 1102.5। ହେଲେ ଦେଖ ଆର୍ କେତେ ହେବ?
110.25ର ରୁଟ୍ ଓଭର। ରୁଟ୍ ଓଭର ବାହାର କର ହେଲେ କେତେ ହେବ? 110, 110 25, 110 25 ବାହାର କର। ଭାବିଦିଅ ଏଇଟା କେତେ ଆମର ଦଶମିକ ଆମର ନାହିଁ ଭାବିଦେବ, ହେଲା। ଦୁଇଟା ନା କର। ଦେଖ, 1 1 1 0 1 1 2, କେତେ ହେବ? 10 ଓହ୍ଲେଇଲା ହେଲେ 2 0 0, 10 ଓହ୍ଲେଇଲା 25 0, କେତେ ହେବ ଏଠି? 205 ପଞ୍ଚା 1025, କେତେ ହେଲା ଆମର? 105। କେତେ ହେବ? ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ ବା ଆର୍ ଇକ୍ୱାଲ୍ କେତେ ହେବ ନା ଆମର ଆର୍ଟା ଆମର ଆର୍ ଏଇଟା ଆମର ଉପରେ ପଳେଇଛି। ତ ଆର୍ କେତେ ହେବ ହେଲା ଆମର 110.25ରେ କେତେ ଆସିଲା ଆମର? 105 ଆସିଲା। କିନ୍ତୁ ଏଠି ଦୁଇଟା ଥିଲା, ରୁଟ୍ ଓଭର ମିନ୍ସ ଆମର ଗୋଟେ 10.5। କ'ଣ ଆମର ଏଇଟା ବାହାରିଲା ଆମର ସେଣ୍ଟିମିଟର। ସେଣ୍ଟିମିଟର ଦେଇଛି, କ'ଣ ଦେଇଛି ଆମର? ଦେଇଛି ଆମର ସେଣ୍ଟିମିଟର ଦେଇଛି। ତ ଏଇଟା ସେଣ୍ଟିମିଟର, ଏଇଟା ସେଣ୍ଟିମିଟର, ଏଇଟା ମଧ୍ୟ ଆମର ସେଣ୍ଟିମିଟର। ହେଲେ ଆମକୁ କ'ଣ, ଆମକୁ ଦରକାର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଫର୍ମୁଲା ହେଲା କ'ଣ ଆମର? ପାଇ ଆର୍ ଏଲ୍, ପାଇ ଆର୍ ଏଲ୍। ପାଇର ମୂଲ୍ୟ କେତେ ଆମର ଦେଇଛି? 22 ବାଇ 7। ଆର୍ କେତେ? ଆର୍ ବାହାରିଲା ଆମର 10.5 ଇଣ୍ଟୁ କେତେ ଆମର ଏଲ୍। ଏଲ୍ କେତେ? ସ୍ଲାଣ୍ଟ ହାଇଟ୍ ଆମର କେତେ ଦେଇଛି? 11.9, 11.9। ଦେଖ, ଏଠି 7 1 7, 3 ଗଲା, କେତେ ହେବ? 7 ପଞ୍ଚା 35, ଗୋଟେ ଅଛି, ଗୋଟେ ଦେଇଦେଲି। ତ ଗୁଣି ଦିଅ, 22 ଇଣ୍ଟୁ 1.5 ଇଣ୍ଟୁ 11.9। କିଛି ନାହିଁ, ଖାଲି ଆମର ଗୁଣିବାଟା ଯଦି ତୁମେ ଜାଣିଛ ଆମର ହେଇପାରିବ। ସହଜ କୋଶ୍ଚିନ୍, ଖାଲି ଗୁଣା ଗୁଣି ଟିକେ ତୁମକୁ କଷ୍ଟ ହେବ। ଦେଖ, ଏଠି 15 ଗୁଣ 30, 0 ରଖି 3, 15 30 3 33, 33 ହେଲା, ପଏଣ୍ଟ ଜିରୋ ପଏଣ୍ଟ ଜିରୋ। ଏଇଟା ଗୋଟେ ଗୁଣି ଦେଲେ ଏତିକି ଆସିଲା 119। ତାହେଲେ ଗୁଣି ଦିଅ, କେତେ ହେବ? 119, 119 ଇଣ୍ଟୁ 33, 3 27, 7 ରଖି 2, 33, 33 2 35, 7 5 12, 2 ରଖି 1, 5 8 9 3, କେତେ ହେବ? 3927 ଦଶମିକ, 392.7 ବର୍ଗ ସେଣ୍ଟିମିଟର ହେଲା ଆନ୍ସର୍। ତାପରେ ଦେଖିବା ଆମେ ଭୂମିର କ୍ଷେତ୍ରଫଳ ପଚାରିଛି ଆମକୁ। ହେଲେ ଭୂମିର କ୍ଷେତ୍ରଫଳ କେତେ ହେବ? ଭୂମିର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ହେଲେ ପାଇ କେତେ? 22 ବାଇ 7, ଆର୍ ସ୍କୋୟାର। ଆର୍ କେତେ? 110, ଆମର 10.5 ଆସିଛି। ତ ଆମେ ତାକୁ ଦୁଇଥର ଲେଖିବା, 10.5 ଇଣ୍ଟୁ 10.5, ଆମେ ଦୁଇଥର ତାକୁ ଲେଖିବା। ଦେଖ, ଏଠି 7 1 7, ଏଠି ଦେଖ, 7 1 7, 7 ପଞ୍ଚା ଆମର 35, କେତେ ହେବ? 22 ଇଣ୍ଟୁ 15 ଇଣ୍ଟୁ 105। ତ 22 ଇଣ୍ଟୁ 15 ଗୁଣିଲେ କେତେ ଆସିଲା ଆମର? ଆସିଲା 33 ଆସିଥିଲା, 33.0, 33 ଏକା ଇଣ୍ଟୁ 105, ଇଣ୍ଟୁ 105 ନାହିଁ, 10 ପଏଣ୍ଟ ଆମର 5। ଗୁଣି କର, 10.5 ଇଣ୍ଟୁ ଆମର 33, ତ କେତେ ହେବ? 3 ପଞ୍ଚା 15, 5 ରଖି 1, 3 10 30, 1 31, ଏଇଟା ମଧ୍ୟ 31, 5 6 4 3, 3465। ଦଶମିକ ଛାଡ଼ି ଆମର ଗୋଟେ ଅଛି, ତ ଗୋଟେ ଦେବା। କେତେ ହେବ? 346 କେତେ ହେବ? 346.5 ବର୍ଗ ସେଣ୍ଟିମିଟର। ତ କେତେ ବାହାରିଲା? ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ କେତେ ହେଲା? 392.7 ବର୍ଗ ସେଣ୍ଟିମିଟର। ଆଉ ଭୂମିର କ୍ଷେତ୍ରଫଳ ହେଲା 346.5 ବର୍ଗ ସେଣ୍ଟିମିଟର। This is the answer. ଏବେ ଦେଖିବା ଆମେ ନେକ୍ସଟ ଥାର୍ଡ଼ ନମ୍ବର। ଦେଖ, ଏଠି ଥାର୍ଡ଼ ନମ୍ବର। ଦେଖ, ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଲେଖା ହେଇଛି। ଏଚ୍ କେତେ ଦେଇଛି? ଏଚ୍ ଦେଇଛି 3.5। ଥାର୍ଡ଼ ନମ୍ବର, ଏଚ୍ର ମୂଲ୍ୟ କେତେ ଦେଇଛି? ଏଚ୍ର ମୂଲ୍ୟ ଦେଇଛି 3.5 ସେଣ୍ଟିମିଟର। ଏଲ୍ର ମୂଲ୍ୟ ଦେଇଛି 12.5 ସେଣ୍ଟିମିଟର। ସେଇ ଆମର ବାହାର କରିବା। ଦେଖ, ହେଲେ ଆମେ କ'ଣ ବାହାର କରିବା? ସେଇ ଆମର ପାର୍ଶ୍ୱଫଳ କ୍ଷେତ୍ରଫଳ କେତେ, ଭୂମିର କ୍ଷେତ୍ରଫଳ କେତେ, ସେଇ ଆମର ସେଇ ଫର୍ମୁଲା। ପ୍ରଥମେ ଆର୍ ବାହାର କରିବା, ତାପରେ ଆମେ ପାଇ ଆର୍ ଏଲ୍, ପାଇ ଆର୍ ସ୍କୋୟାର ବାହାର କରିବା। ଦେଖ, ହେଲେ ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ ଆମର? L square minus H square ନା ନାଇଁ? L square equal R square H square. ତ ଆର୍ କେତେ ହେବ? L square minus H square ହେବ। ତ ମୁଁ L square minus H square ଲେଖିଦେଲି, ହେଲା। ଏଲ୍ କେତେ? ଏଲ୍ ହେଲା ଆମର ଆର୍ ସ୍କୋୟାର। ଏଲ୍ କେତେ? ଏଲ୍ ମୂଲ୍ୟ ହେଲା 12.5ର square minus H square. H କେତେ? 3.5ର ସ୍କୋୟାର। ହେଲେ 12.5ର ସ୍କୋୟାର କେତେ ହେବ? ଏଇଟା ଆନ୍ସର୍ ହେଇଯିବ 25, 12 ଇଣ୍ଟୁ 13, 13 26, 6 ରଖିକି 2, 15625 କେତେ ହେବ? 12.5ର ହେଲା ଆମର, ମାନେ 125ର ସ୍କୋୟାର ହେବ, 1515625 ହେବ। ହେଲେ ଗୋଟେ ଧାଡ଼ି ଅଛି, ତ ଏଇ ଗୋଟେ ଧାଡ଼ି ବା ଗୋଟେ ପଏଣ୍ଟ ଅଛି ଆମର, ସ୍କୋୟାର କରିଦେଲେ ଆମର ଦୁଇଟା ପଏଣ୍ଟ, 1.156.25 ମାଇନସ୍ 35ର ସ୍କୋୟାର କେତେ ହେବ? ଆମ ଦଶମିକ ଅଛି, 35ର ସ୍କୋୟାର କର, ତାପରେ ଗୋଟେ ଅଛି ତ ସ୍କୋୟାର କଲେ ଦୁଇଟା ଧାଡ଼ି ଦେଇଦେବ। ତ 35ର ସ୍କୋୟାର କେତେ ହେବ? 1225, ଗୋଟେ ଅଛି, ଦୁଇ ଧାଡ଼ି ଦେଇଦେବ। ହେଲେ ଆନ୍ସର୍ କେତେ ହେବ? 5 5 ହେଲେ 0, 2ରୁ 2 ଗଲେ 0, ହେଲେ 6ରୁ 2 ଗଲେ କେତେ ହେବ? 4, 15ରୁ 1 ଗଲେ କେତେ ହେବ? 14, ଦୁଇଟା ଧାଡ଼ିକି ଅଛି ତ ଦୁଇଟା ଧାଡ଼ିକି ଆମେ ଦେଇଦେବା। ତ ଆର୍ ସ୍କୋୟାର କେତେ ହେଲା ଆମର? 144.00। ତାର ତ କିଛି ମାନେ ନାହିଁ। ତ ଆର୍ କେତେ ହେବ? 0 0 ମିନ୍ସ କିଛି ମୂଲ୍ୟ ଅଛି କି? ପଏଣ୍ଟ ପରେ କିଛି ମୂଲ୍ୟ ନାହିଁ। ତ ଆର୍ କେତେ ହେବ? 144ର ରୁଟ୍ ଓଭର ଇକ୍ୱାଲ୍ ହେବ 12 ସେଣ୍ଟିମିଟର। ଆମକୁ କ'ଣ ଦରକାର? ଆମକୁ ଦରକାର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ଫର୍ମୁଲା କ'ଣ? ପାଇ ଆର୍ ଏଲ୍। ପାର୍ଶ୍ୱ ପୃଷ୍ଠର କ୍ଷେତ୍ର କେତେ ଲେଖିବ? ଅତଏବ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପାଇ ଆର୍ ଏଲ୍। ପାଇ କେତେ? ପାଇର ମୂଲ୍ୟ ହେଲା 22/7 ଇଣ୍ଟୁ ଆର୍ କେତେ? ଆର୍ ବାହାରିଲା 12 ଇଣ୍ଟୁ ଏଲ୍ କେତେ? ଏଲ୍ ହେଲା ଆମର 12.5, 12.5। ସଲ୍ଭ କର, ହେଲା। 7 1 7, ଏଠି ଦେଖ, 7 1 7, ଆଉ କୋଉଥିରେ ଆମର କ୍ୟାନସେଲ୍ ଏଇଟା ହେବନି। 7 1 7, 5 ଗଲେ କେତେ ହେବ? ହେବନି। ଦେଖ ଏଠି 7 1 7, 5 ବଳକା ହେଲା ତ 0 ହେବ, 50 ହେବ, 7 ସତା 49, 1 ବଳକା ହେଲା 0 ହେବ, ବା ଆମର 12 1.7 ବି ଥାଉ। ଗୁଣନ କର, 22 into 1.7 into 12.5, ଯେତିକି ହେଲା ସେତିକି ଆମର ଆନ୍ସର୍। ତୁମେ ନିଜେ ଗୁଣିବ, ଏଇଟା ମୁଁ ଆଉ ଗୁଣୁନି। 22 into 1.7 12.5 ଯେତିକି ହେଲା ସେତିକି ହେଲା ଆନ୍ସର୍। ଗୁଣିଦେଲେ ତ ମୁଁ ଗୁଣିଦେବି, କିଛି ନାହିଁ। ତୁମେ ଏଇଟା ନିଜେ କର, ତୁମ ପାଇଁ କିଛି କାରବାର କରିବା ଦରକାର। ତାପରେ ଆମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ, ଆମର ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ହେଲେ ପାଇ ଆମେ କେତେ? 22/7 ଇଣ୍ଟୁ ଆର୍। ଆର୍ କେତେ ବାହାରିଲା? 12। ତ 12 ଇଣ୍ଟୁ 12, 12 12 ଇଣ୍ଟୁ 12, ସେମିତି ଏଇଟା ସଲ୍ଭ କର, ଯେତିକି ଆନ୍ସର୍ ଆସିବ ସେତିକି ଆମର ଆନ୍ସର୍ ହଁ ନା ନାଇଁ? ଏବେ ଦେଖିବା ଆମେ ନେକ୍ସଟ ନମ୍ବର କେତେ ନମ୍ବର? 2 ନମ୍ବର। ଏବେ ଦେଖିବା କେତେ ନମ୍ବର? ଏବେ ଦେଖିବା ଆମେ 2 ନମ୍ବର। 2 ନମ୍ବର କୋଶ୍ଚିନ୍ ଲେଖାଇ ଦେଖ। ନିମ୍ନରେ କୋନ୍ ଆକୃତିର ତିନୋଟି ତମ୍ବୁର ବକ୍ର ଉଚ୍ଚତା ଏଲ୍ ଓ ଭୂମିର ବ୍ୟାସାର୍ଦ୍ଧ ଆର୍ ଦତ୍ତ ଅଛି। ପ୍ରତି ତମ୍ବୁର ଭିତରର ଆୟତନ ଓ ତମ୍ବୁ ଲାଗିଥିବା କପଡ଼ାର ପରିମାଣ ନିର୍ଣ୍ଣୟ କର। ପିଲେ, କ'ଣ ଅଛି ଗୋଟେ? ଏଠି ତ ଆମର ଦୁଇଟା ବିଟ୍ ଦେଇଛି, ଆମକୁ ଦୁଇଟା ବିଟ୍ ଦେଇଛି ବହିରେ, ତିନୋଟି ସେ ଲେଖିଛି। ଆମର ଦୁଇଟା ତମ୍ବୁ ହେଲା, ଦୁଇଟା ତମ୍ବୁ ଅଛି। ତମ୍ବୁ ମିନ୍ସ କ'ଣ ଦେଖିଛ, ଜାଣିଛ ତ? ମାନେ ଯଦି ତୁମେ କ୍ୟାମ୍ପ ଯାଉଛ, କୁଆଡ଼େ ଯାଉଛ, ଆମର ତମ୍ବୁ ଭିତରେ ଲୋକମାନେ ରହୁଛନ୍ତି ନା ନାଇଁ? ବି ତୁମେ ଆଖପାଖରେ ଦେଖିଥିବା, ଯଦି ଆମର ଛୋଟ ମୋଟ ଗାଁ ହେଇଥିବ, ସେଇଠି ମଧ୍ୟ ଆମର କ'ଣ ହେଇଥିବ? ଆମର ତମ୍ବୁରେ ଲୋକମାନେ, ବହୁତ ଗରିବ ଲୋକ ଆମ ତମ୍ବୁରେ ବାସ କରନ୍ତି। ଆମର କ୍ୟାମ୍ପ, ସାଧାରଣତଃ କ୍ୟାମ୍ପ ମାନଙ୍କରେ ତମ୍ବୁରେ ଲୋକମାନେ ରୁହନ୍ତି ନା ନାଇଁ? ଯେଉଁ ତମ୍ବୁ ଅଛି, ତମ୍ବୁର ଆମକୁ ଏଲ୍ ଦେଇଛି, ଏଚ୍ ଦେଇଛି। କ'ଣ ଦେଇଛି ଆମର? ଏଲ୍ ଦେଇଛି ଆଉ ଆମର ଏଚ୍ ଦେଇ, ଏଲ୍ ଦେଇଛି ଆମର, ଆର୍ ଦେଇଛି। ଏଲ୍ ତ ସ୍ଲାଣ୍ଟ ହାଇଟ୍ ଦେଇଛି, ମାନେ ଗୋଟେ ତମ୍ବୁ ଅଛି। ତମ୍ବୁ ବୋଲେ କ'ଣ? ଏଇଭଳିଆ ଆମର ହେଲା, ଏ ଭିତରେ ଆମ ଲୋକ ଶୋଇବେ ନା ନାଇଁ? କୁଆଡ଼େ ବୁଲିବାକୁ ଗଲେ ଆମ ଟୁରିଷ୍ଟ ମାନେ ଏଇଭଳିଆ ଆମର ନିଅନ୍ତି, ହେଲା। ହେଲେ ମନେ କ'ଣ ଦେଇଛି ଆମକୁ? ଆମକୁ ଏଲ୍ ଦେଇଛି, ଆମକୁ ଏଇଟା ଦେଇଦେଇଛି ଆମକୁ। ଆଉ ଏଇଟା ହେଲା ଆର୍, ଏଇଟା ହେଲା ଆର୍, ଏଇଟା ହେଲା କ'ଣ ଆମର ଏଚ୍, ଏଇଟା ହେଲା ଆମର ଏଲ୍। ଆମକୁ ଏଲ୍ ଦେଇଛି, ଆର୍ ଦେଇଛି। ଆମକୁ ପଚାରିଲା ସେ ଭିତରର ଆୟତନ, ଭିତରର ଆୟତନ କେତେ? ଆୟତନ ହେଲା, ପ୍ରଥମେ ହେଲା ଆମେ ଆୟତନ ବାହାର କରିବା। ଆଉ ପହିଲା ତାର ପାର୍ଶ୍ୱ କ୍ଷେତ୍ରଫଳ, ମିନ୍ସ ତାର କେତେ କପଡ଼ା ଲାଗିଛି। କ'ଣ କହିଛି ଆମର? ତମ୍ବୁ ଲାଗିଥିବା କପଡ଼ାର ପରିମାଣ। କପଡ଼ା ପରିମାଣ ତ କହିଥିଲି ପ୍ରିଭିୟସ୍, ସେମିତି କହିଲି। କ'ଣ କହିଲି? କପଡ଼ା ପରିମାଣ ଲାଗିଛି ମିନ୍ସ ଆମ କେମିତି ଲାଗିଥିବ କପଡ଼ା? ଆମର ତାର ବାହାର ଚାରିପଟ ଲାଗିଥିବ। ଯଦି ଚାରିପଟ ଲାଗିଥିବ, ତାହେଲେ ଆମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ଆମେ ଆୟତନ ବାହାର କରିବା ଆଉ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ମଧ୍ୟ ବାହାର କରିବା। ଦେଖ, ହେଲେ ଫାର୍ଷ୍ଟ ପଏଣ୍ଟ ଆମକୁ କ'ଣ ଦେଇଛି? ଫାର୍ଷ୍ଟ ପଏଣ୍ଟ ଆମକୁ ଆର୍ ଦେଇଛି କେତେ ହେଲା? ଆର୍ କେତେ ଦେଇଛି ଆମକୁ? 10.5। ଏଇଟା ଆମର ସ୍ମଲ୍ ଆର୍ ନେଇଛ, କୋଶ୍ଚିନ୍ ଆମ ସ୍ମଲ୍ ଆର୍ ଦେଇଛି। ସ୍ମଲ୍ ଆର୍ କେତେ ଦେଇଛି ଆମକୁ? 10.5 meter, 10.5 meter। Second ଆମର ଏଲ୍ କେତେ ଦେଇଛି? ଏଲ୍ ଦେଇଛି କେତେ ଆମର? 14.5 ମିଟର। କେତେ? 14.5 ମିଟର। ଆମକୁ ସେ କ'ଣ କହିଲା? ଆମକୁ କହିଲା ଆୟତନ ବାହାର କର ଆଉ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ବାହାର କର। ଦେଖ, ଆୟତନ ବାହାର କରିବା ପାଇଁ ଆମକୁ କ'ଣ ଦରକାର? ଯଦି ମୁଁ ଆୟତନ ବାହାର କରୁଛି, ପାଇ ଆର୍ ଏଚ୍। ପାଇର ମୂଲ୍ୟ ତ କେତେ ଦେଇଛି ଆମକୁ? 22/7 ନେଇଯିବାର କହିଛି। ଆର୍ ମୂଲ୍ୟ ଆମେ ଦେଇଛି ଆମକୁ, ଏଚ୍ର ମୂଲ୍ୟ ଆମକୁ ଏଚ୍ ବାହାର କରିବାକୁ ପଡ଼ିବ ନା ନାହିଁ? ଯଦି ତୁମକୁ ପାର୍ଶ୍ୱଫଳ କ୍ଷେତ୍ର ବାହାର କରିବାକୁ ଅଛି, ଆମର ପାଇ ଆର୍ ହେଲେ ଆମେ ବାହାରିଯିବ। ହେଲା, ଆମେ ପ୍ରଥମେ ପାର୍ଶ୍ୱ କ୍ଷେତ୍ର ବାହାର କରିବା, ତାପରେ ଆୟତନ ବାହାର କରିବା। ହେଲା, ଆୟତନ ପାଇଁ ଆମର ଏଚ୍ ଦରକାର, ଏଚ୍ ଆମେ ବାହାର କରିବା। ଦେଖ, ହେଲେ ପାର୍ଶ୍ୱ ଦେଖ, ଅତଏବ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଫର୍ମୁଲା କ'ଣ ଆମର? ପାଇ ଆର୍ ଏଲ୍ ଫର୍ମୁଲା। ହେଲେ ପାଇ ମୂଲ୍ୟ କେତେ ଆମର? 22/7। ଆର୍ କେତେ? 10.5। ଏଲ୍ କେତେ? ଏଲ୍ ଦେଇଛି 14.5। ଏଠି ଦେଖ, 7 1 7, 7 1 7, 3 ଗଲା, 7 ପଞ୍ଚା ହେଲା 35। ତ କେତେ? 22 ଇଣ୍ଟୁ 15 କେତେ? 15 30, 0 କି 3, 15 30, 3 33, 33.0 ଇଣ୍ଟୁ 14 ପଏଣ୍ଟ ଆମର ହେଲା 5। ତ ଗୁଣି ଦିଅ, 14.5 ଇଣ୍ଟୁ ଆମର 33 କେତେ ହେବ? 3 ପଞ୍ଚା 15, 5 ରଖି 1, 34 42 1, 43, 43, 5, 5 3 ହେଲା 8, 3 7 7, 4, 4 7, କେତେ ଆମର? 4785। ଗୋଟେ ଅଛି, ଗୋଟେ ସାଇଡ଼ ଦେଇଦେବା। 4785 ବର୍ଗ ମିଟର ହେଲା ଆମର ଏଇଟା ପାର୍ଶ୍ୱଫଳ କ୍ଷେତ୍ରଫଳ। ଏବେ ଦେଖିବା ଆୟତନ। ଆୟତନ ଫର୍ମୁଲା କ'ଣ? ଆୟତନ ହେଲା ଆମର 1/3 pi r square h। ହେଲେ ଏଚ୍ଟା ଆମକୁ ଜାଣିନାହାନ୍ତି, ଏଚ୍ଟା ବାହାର କରିବା। ଏଚ୍ ଫର୍ମୁଲା କ'ଣ ହେଲା? ଏଲ୍ ସ୍କୋୟାର ଇକ୍ୱାଲ୍ କ'ଣ ଆମର? R square plus h square। ଲେଖିଛି ମୁଁ ଏଇଠି, L square equal r square h square। ଆମକୁ ଏଚ୍ ଦରକାର, ତ କ'ଣ ହେବ? H square equal to L square minus ହେଇଯିବ ଆର୍ ସ୍କୋୟାର। ହେଲେ ଏଲ୍ କେତେ? ଏଲ୍ ହେଲା ଆମକୁ 14.5, 14.5ର ସ୍କୋୟାର ମାଇନସ୍ ଆର୍ କେତେ? ଆର୍ ହେଲା 10.5ର ସ୍କୋୟାର ହେଲା ଆମର ଆର୍ ସ୍କୋୟାର। ଏଠି ଦେଖ, 14.5ର ସ୍କୋୟାର କେତେ ହେବ? ଏଇଟା L square minus r square। ପିଲେ ଦେଖ, ଏଇଟା ଆମର ଏଇଟା ତୁମେ ଏଇଟାକୁ ତୁମେ ସହଜ କରିବା ପାଇଁ ତୁମର ଆଉ ଗୋଟେ ଉପାୟ ମଧ୍ୟ କରିପାରିବ। କେମିତି କରିପାରିବ ଏଇଟା ମୁଁ କହୁଛି। ଦେଖ, ଏଇଟା ମୁଁ କହିବି ତୁମକୁ କେମିତି ତୁମେ ସହଜ ଉପାୟ କରିପାରିବ। ଦେଖ, ଏଠି 14.5ର ସ୍କୋୟାର ମାଇନସ୍ 10.5ର ସ୍କୋୟାର, ତୁମେ ତ r square minus r square ଫେଡ଼ିଲେ ହେବ, ଆହୁରି ମଧ୍ୟ ଗୋଟେ ନୂଆ ଉପାୟ ମଧ୍ୟ କଲେ ହେବ, ମୁଁ କହିବି ତୁମକୁ। ଦେଖ, 14.5ର ସ୍କୋୟାର ପ୍ରଥମେ କେତେ ହେବ? ଦେଖ, 5ର ସ୍କୋୟାର ହେବ କେତେ? 14.5ର ହେଇଯିବ 25, 14 ଇଣ୍ଟୁ 15, 15 ଚଉକ 60, 0 ରଖିଲା 6, 15 15 6 21, କେତେ ହେବ? 21025 ହେଇଯିବ। କେତେ ଆମର? 14 ବା 14.5ର ସ୍କୋୟାର ହେଇଯିବ 21025, ଏତିକି ହେଇଯିବ। 105ର ସ୍କୋୟାର କେତେ ହେବ? 105ର ସ୍କୋୟାର ହେଇଯିବ 25, 10 ଇଣ୍ଟୁ 11, 11 10 110, 110.25। ତ କେତେ ହେବ ଏଇଠି? 2 5 5 ହେଲେ 0, 2 2 ହେଲେ 0, ପଏଣ୍ଟ 0 0 ହେଲେ 0, 1 1 ହେଲେ 0, 2 1 ହେଲେ 1, 100 ହେଲା। ତ ଏଚ୍ ଗଲେ କେତେ ହେବ? 100 ରହିଲା, ସ୍କୋୟାର ଅଛି ତ ରୁଟ୍ ଓଭର ହେଇଯିବ। କେତେ ଆମର ହେବ? 10। କେତେ ହେଲା? 10 ସେଣ୍ଟିମିଟର ଦେଇଛି ଆମର, 10 ମିଟର। ତ ଆୟତନ କେତେ ହେବ? ଆୟତନ ହେଲା, ଆୟତନ ଫର୍ମୁଲା କ'ଣ? 1/3 pi r square h। ହେଲେ 1/3 ପାଇର ମୂଲ୍ୟ କେତେ? 22/7। ଆର୍ କେତେ? ଆର୍ ବାହାରିଲା ଆମର ବା ଦେଇଛି ଆମକୁ 10.5। ତ 10.5 ଇଣ୍ଟୁ ଏଚ୍ କେତେ? ଏଚ୍ ହେଲା ଆମର 10 ବାହାରିଲା। 1/3 pi r square h, ତ ଆର୍ ସ୍କୋୟାର ମିନ୍ସ 10.5 ଆମେ ଦୁଇଥର ଲେଖିବା, ଇଣ୍ଟୁ ଏଚ୍। ଏଚ୍ କେତେ ବାହାରିଲା? 10 ବାହାରିଲା। ଏଠି ଦେଖ, 7, ଏଠି କେତେ ହେବ? 7 1 7, 7 ପଞ୍ଚା 35, 3 1 3, କେତେ ହେବ? 0 ପଏଣ୍ଟ ହେବ 5, 0.5। ତ କେତେ ହେବ? 22 into 0.5 into 10.5। କେତେ? 22 ଇଣ୍ଟୁ କେତେ ଆମର 0.5 କେତେ ହେବ? 22 110। ତ 22 ଇଣ୍ଟୁ 0.5 କେତେ ହେବ? 11 into 10.5 into 10। ଲେ ଦେଖ, ଏଠି ଗୁଣି ଦିଅ। 11 ପଞ୍ଚା କେତେ? 55। 5 ରଖି 5, 11 10 କେତେ ହେବ? 110। 5 କେତେ? 115 ଇଣ୍ଟୁ 10 ଅଛି। ଏଠି ଦେଖ, 11 ଅଛି, ଏଠି ଗୋଟେ ଧାଡ଼ି ଅଛି। ଦେଖ, ଏଠି ଆମର ଗୋଟେ ସାଇଡ଼ ଦଶମିକ ଅଛି, ତ ଏଠି ଗୋଟେ ସାଇଡ଼ ଦେଇଦେବ। ପୁଣି ଥରେ ଯଦି ଆମର 10 10 ଗୁଣିଦେବା, ଆମର ଦଶମିକଟା ଆମର କଟିଯିବ ନା ନାଇଁ? ତ କେତେ ହେବ? 1155 ବର୍ଗ ମିଟର ହେଲା। ଏଇଟା ଏମିତି କଲେ ଦେଖ, ଏଇଟାକୁ ଆମେ ସ୍କୋୟାର କରି ଏମିତି କଲେ, ଯଦି ଆମେ କ'ଣ କରିବା, ମାନେ ଏଇଟା a square minus b square, a square minus b square ଅଛି, ଆମେ a minus b a plus ମଧ୍ୟ କରି କଲେ ତ ମଧ୍ୟ ହେଇପାରିବ। ହେଲା, ତୁମେ କରିବ, ଟ୍ରାଏ କରିବ, ଆମର ସେଇ ସେମ୍ ଆନ୍ସର୍ ଆମର ଆସିବ, କିଛି ଅସୁବିଧା ନାହିଁ। ଏବେ ଦେଖିବା ଆମେ ସେକେଣ୍ଡ ବିଟ୍, ଆର ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ଦେଖ, ସେକେଣ୍ଡ ବିଟ୍ ଆମର ଆର୍ କେତେ ଦେଇଛି? ସେକେଣ୍ଡ ବିଟ୍ ଆମର ଆର୍ ଦେଇଛି, ବହି ଲେଖା ହେଇଛି। ଏଚ୍ ଦେଇଛି କେତେ ଆମର? ସେକେଣ୍ଡ ବିଟ୍ରେ ଆମର ଏଚ୍ କେତେ ଦେଇଛି? 24 ମିଟର। କେତେ ଆମର ସେକେଣ୍ଡ ବିଟ୍ରେ ଏଚ୍ ଦେଇଛି କେତେ ଆମର? 24 ମିଟର। ଆଉ କ'ଣ ଦେଇଛି? ଏଲ୍ ଦେଇଛି 25 ମିଟର। ଏଲ୍ ଦେଇଛି କ'ଣ ଆମର? 25 ମିଟର। ହେଲା। ହେଲେ ଆମକୁ କହିଛି ଆମର ତାର ଆୟତନ କେତେ, ତାର ପାର୍ଶ୍ୱଫଳ କ୍ଷେତ୍ରଫଳ କେତେ। ଦେଖ, ହେଲେ ଆମେ ଏଚ୍ ଦେଇଛି, ଏଲ୍ ଦେଇଛି, ଆମକୁ ଆର୍ ଦରକାର, କାରଣ ପାଇ ଆର୍ ଏଲ୍ ଆର୍ ଦରକାର, ପାଇ ଆର୍ ସ୍କୋୟାର ଏଚ୍ ମଧ୍ୟ ଆର୍ ଦରକାର। ଆମେ ଆର୍ ବାହାର କରିବା। ହେଲେ ଏଲ୍ ଫର୍ମୁଲା କ'ଣ? ଫର୍ମୁଲା ହେଲା L square equal to R square plus H square. ହେଲେ ଆମକୁ କ'ଣ ଦରକାର? ଆମକୁ ଦରକାର ଆର୍। ହେଲେ ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ? L square minus H square. ହେଲେ ଆର୍ ସ୍କୋୟାର, ଏଲ୍ କେତେ? ଏଲ୍ ହେଲା ଆମର 25ର ସ୍କୋୟାର ମାଇନସ୍ ଏଚ୍ କେତେ? ଏଚ୍ ହେଲା 24ର ସ୍କୋୟାର। ହେଲେ ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ? 25 ସ୍କୋୟାର ହେବ କେତେ? 625 ମାଇନସ୍ 24 ସ୍କୋୟାର କେତେ ହେବ? 24 ସ୍କୋୟାର ହେବ 576। ତ ଆର୍ କେତେ ହେବ? 15ରୁ 6 ଗଲେ ହେବ 9, 1, 11, 7 ଗଲେ ହେବ 4, 49 ହେଲା। ତ ଆର୍ କେତେ ହେବ? ରୁଟ୍ ଓଭର 49 କେତେ ହେବ? 7 ମିଟର। କେତେ ହେଲା ଆମର? 7 ମିଟର। ହେଲେ ଆମକୁ କ'ଣ ଦରକାର? ଆମକୁ ଦରକାର ଆୟତନ। ତ ଆୟତନ ଇକ୍ୱାଲ୍ କେତେ ହେବ ଆମର? ପ୍ରଥମେ ବାହାର କରିଦିଅ ପାର୍ଶ୍ୱଫଳ କ୍ଷେତ୍ରଫଳ ଥିବ। ପାର୍ଶ୍ୱଫଳ କ୍ଷେତ୍ରଫଳ ଫର୍ମୁଲା କ'ଣ ଆମର? ପାଇ ଆର୍ ଏଲ୍। ପାଇର ମୂଲ୍ୟ କେତେ? 22/7 ଇଣ୍ଟୁ ଆର୍ କେତେ? ଆର୍ ବାହାରିଲା ଆମର କେତେ ବାହାରିଲା? 7 ମିଟର। ଇଣ୍ଟୁ ଏଲ୍ କେତେ? 25 ମିଟର। କେତେ ହେବ? 7 7 କଟିଲା, କେତେ ହେବ? 25 ଦୁଣେ 50, 0 କି 5, 25 50, 5 55, 550 ବର୍ଗ ମିଟର। ଏତିକି ଆନ୍ସର୍ ପାର୍ଶ୍ୱଫଳ କ୍ଷେତ୍ରଫଳ। ଆୟତନ କେତେ ହେବ? ଫର୍ମୁଲା କ'ଣ? 1/3 pi R square H. 1/3 ପାଇର ମୂଲ୍ୟ କେତେ? 22/7। ଆର୍ କେତେ? ଆର୍ ମୂଲ୍ୟ 7 ବାହାରିଲା, ତ 7 ସ୍କୋୟାର 7 ଇଣ୍ଟୁ 7 ଇଣ୍ଟୁ ଏଚ୍ କେତେ? ଏଚ୍ 24, ତ 24। 7 7 କ୍ୟାନସେଲ୍, 3 1 3 ଅଷ୍ଟା ଆମର 24। ତ କେତେ ହେବ? 22 ଇଣ୍ଟୁ 7 ଇଣ୍ଟୁ 8। 22 ଇଣ୍ଟୁ 7 ଅଷ୍ଟା କେତେ ଆମର? 56 ନା ନାଇଁ? ଦେଖ ଏଠି 22 ଛକ 132, 2 ରଖି ହେଲା ଆମର 13। 22 ପଞ୍ଚା 110, 110 13 କେତେ ହେବ? 123, 1232 ଘନ ମିଟର, ଘନ ମିଟର। ତ ପାର୍ଶ୍ୱଫଳ କ୍ଷେତ୍ରଫଳ ହେଲା 550 ବର୍ଗ ମିଟର, ଆଉ ଆୟତନ ବାହାରିଲା 1232 ଘନ ମିଟର। ଏବେ ଦେଖିବା ଆମେ ନେକ୍ସଟ ନମ୍ବର। ଦେଖ ପିଲେ, ଏବେ ଦେଖିବା କେତେ ନମ୍ବର ଆମେ 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ ଲେଖା ହେଇଛି, ଫାଷ୍ଟ ବିଟ୍ ଲେଖା ହେଇଛି, ଗୋଟିଏ କୋନ୍ର ଆୟତନ 12,936 ଘନ ମିଟର, ଏହାର ଉଚ୍ଚତା 28 ମିଟର ହେଲେ ଭୂମିର କ୍ଷେତ୍ରଫଳ, ବକ୍ରତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିପାରିଲ? ମାନେ କ'ଣ କରୁଛି? ଗୋଟେ କୋନ୍ ଅଛି ହେଲା, ଏ ହେଲା, ଏଇଟା ହେଲା ଆମର ବି, ଏଇଟା ଏ, ଏଇଟା ସି, ଏଇଟା ହେଲା ଆମର ଆର୍, ଏଇଟା ହେଲା ଆମର ଏଲ୍, ଏଇଟା ହେଲା ଆମର ଏଚ୍। ହେଲା, ହେଲେ ସେ କ'ଣ କହିଛି? ଗୋଟିଏ କୋନ୍ର ଆୟତନ ହେଲା ଆମର କେତେ? 3 ବିଟ୍ର ଫାଷ୍ଟ ବିଟ୍, 3ର ଫାଷ୍ଟ ବିଟ୍ କ'ଣ ଲେଖା ହେଇଛି? ଗୋଟିଏ କୋନ୍ର ଆୟତନ କେତେ ଆମର? ଗୋଟିଏ କୋନ୍ର ଆୟତନ କେତେ ଦେଇଛି ଆମକୁ? ଆୟତନ ଦେଇଛି 12,936 ଘନ ମିଟର। ଆଉ କ'ଣ ଦେଇଛି? ଏହାର ଉଚ୍ଚତା 28 ମିଟର। ଉଚ୍ଚତା ଆମର ହାଇଟ୍ କେତେ ଆମର ଦେଇଛି? 28 ମିଟର, 28 ମିଟର। ଆଉ କ'ଣ ଦେଇଛି? ଆଉ ଦେଇଛି ଏହାର ଭୂମିର କ୍ଷେତ୍ରଫଳ କେତେ, ବକ୍ରତଳ କ୍ଷେତ୍ରଫଳ କେତେ। କ'ଣ ପଚାରିଛି ଆମକୁ? ଭୂମିର କ୍ଷେତ୍ରଫଳ କେତେ ମିନ୍ସ କ'ଣ ହେବ? ଏଇ ଯେଉଁ ଭୂମି ଅଛି, ଭୂମିର କ୍ଷେତ୍ରଫଳ କେତେ ହେଲା, ଭୂମିର କ୍ଷେତ୍ରଫଳ କେତେ, ଆଉ ଆମର ପାର୍ଶ୍ୱତଳ କ୍ଷେତ୍ରଫଳ କେତେ ବା ଆମର ପାର୍ଶ୍ୱଫଳ କ୍ଷେତ୍ରଫଳ କେତେ ମୁଁ ପଚାରିଛି। ଦେଖ ଏଠି ହେଲେ ଆୟତନ ଇକ୍ୱାଲ୍ କ'ଣ? ଆୟତନ ଇକ୍ୱାଲ୍ ଆମକୁ କେତେ ଦେଇଛି? ଆୟତନ ଦେଇଛି ଆମର 12,936। ହେଲେ ଆୟତନ ଫର୍ମୁଲା ଆମେ ଜାଣିଛନ୍ତି 1/3 ପାଇ ଆର୍ ସ୍କୋୟାର ଏଚ୍ ହେଲା ଆୟତନର ଫର୍ମୁଲା। ଦେଖ ଏଠି 12936 ଆମକୁ ଦେଇଛି ଘନମିଟର। ହେଲେ 1/3 ପାଇର ମୂଲ୍ୟ ବୋଲେ କେତେ? 22/7 ଇଣ୍ଟୁ ଆର୍ ସ୍କୋୟାର ଆମେ ଜାଣିନାହାନ୍ତି। ଏଚ୍ କେତେ ଦେଇଛି? ଏଚ୍ ଦେଇଛି ଆମକୁ 28 ମିଟର ଇକ୍ୱାଲ୍ ଟୁ 12936। ଦେଖ, 7 1 7, 7 ଚଉକ ହେଲା 28। ନା ଏଠି ଦେଖ, ବୋଲେ 22ରେ କ୍ୟାନସଲ୍ ଆଉଟ୍ ହେବ। କେମିତି ହେବ? କାରଣ ଏଇଟା 11 ବି ଆମର ଡିଭାଇଡ଼ ହେଉଛି, 22 ବି ଡିଭାଇଡ଼, ଆମର 2 ବି ଡିଭାଇଡ଼ ହେଉଛି। କାରଣ କେମିତି ଜାଣୁଛ? ଆମେ ଜାଣିବା କଥା। କାରଣ 6 9 15, 15 କେତେ? 16, 2 5, 2 3 5। ତ 16ରୁ 5 ଗଲେ 11। ତ 11 ହେଉଛି ମିନ୍ସ ଏଇଟା 11 ଡିଭାଇଡ଼ ହେବ, ଆଉ 6 ଅଛି ମିନ୍ସ 2 ମଧ୍ୟ ଡିଭାଇଡ଼ ହେବ, ତ 22 ଡିଭାଇଡ଼ ହେବ। ତ 22 ଏକ 22, ଏଠି ଦେଖ, 22 ପଞ୍ଚା 110, 19 ରହିଲା, 193 ହେଲା। ତ କେତେ ହେବ? 22 ଅଷ୍ଟା 176, 22 ନୂଆ 198। ତ 22 ଅଷ୍ଟା ପକେଇବା କେତେ? 176। ତ 4 ରହିଲା। କେତେ ହେଲା ଆମର? 22 110, 19 ରହିଲା, 193 ହେଲା। ତ 22 ଅଷ୍ଟା 176, କେତେ ହେବ? 4 80, 13, 17 ରହିଲା। ତ 17 ଇଏ 6 ରହିଲା, 76। ତ 22 176, 5 88 ହେଲା। ହେଲା, ବୁଝିପାରିଲ? ଏଠି ଦେଖ, ଏଠି 4 ଅଛି, 4 1 4। ଏଠି ଦେଖ, 4 1 4, 1 ଗଲା, କେତେ ହେବ? 4 ଚଉକ 16, 2 ଗଲା, 4 ସତା 28। ତ ଏଠି ଦେଖ, ଏଠି ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ? 147। ଇଏ 3 ଗଲା, 3 ଗୁଣି ଦିଅ, 3 ସତା ହେଲା 21, 1 ରଖି 2, 34 42, 2 କେତେ ହେବ? 44, 441। ତ ଆର୍ କେତେ ହେବ? 441ର ରୁଟ୍ ଓଭର, କାରଣ ସ୍କୋୟାର ଥିଲା। ହେଲେ କେତେ ହେବ? ଏଇଟା ହେବ କାହା ରୁଟ୍ ଓଭର? ଏଇଟା ହେଲା 21ର ରୁଟ୍ ଓଭର। ତ 21 ମିଟର, 21 ମିଟର। ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ଭୂମିର କ୍ଷେତ୍ରଫଳ ଆଉ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ହେଲେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଆମକୁ ଏଲ୍ ଦରକାର। ଆମକୁ କ'ଣ ଦରକାର? ପ୍ରଥମେ ଭୂମିର କ୍ଷେତ୍ରଫଳ ଦେଖ। ଭୂମିର କ୍ଷେତ୍ରଫଳ ଲେଖିବ, ଅତଏବ ଭୂମିର କ୍ଷେତ୍ରଫଳ ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର। ହେଲେ ପାଇର ମୂଲ୍ୟ ହେଲା 22/7। ଆର୍ କେତେ? ଆର୍ ହେଲା 21 ଇଣ୍ଟୁ 21, 21 ଇଣ୍ଟୁ 21, 7 1 7, 7 ତିରିକି 21। ତ କେତେ? 22 ତିରିକି ହେବ 66 ଇଣ୍ଟୁ 21। ହେଲେ 21 କେତେ ହେବ? 126, 6 ରଖିଲା 12, 21 କେତେ? 126। 26 12 କେତେ ହେବ? 128, 138, 138 ଏତିକି ବର୍ଗ ମିଟର। ଆଉ କ'ଣ ପଚାରିଛି ଆମକୁ? ଭୂମିର ତ କ୍ଷେତ୍ରଫଳ ବାହାର କରିଦେଲେ। ଆଉ କ'ଣ ପଚାରିଛି ଆମକୁ? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ହେଲେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପାଇଁ ଆମକୁ ଏଲ୍ ଦରକାର। କ'ଣ ଦରକାର ଆମକୁ? ଏଲ୍ ଦରକାର। ତ ଏଲ୍ କେମିତି ବାହାର କରିବା? ଫର୍ମୁଲା ହେଲା ଏଇଟା, ଏଲ୍ ସ୍କୋୟାର ଇକ୍ୱାଲ୍ କ'ଣ ଆମର? L square equal to R square plus H square. ତ ଆର୍ କେତେ ବାହାରିଛି? ଆର୍ ବାହାରିଛି 21ର ସ୍କୋୟାର ପ୍ଲସ୍ ଏଚ୍ କେତେ ଦେଇଛି? ଏଚ୍ ଦେଇଛି ଆମକୁ 28ର ସ୍କୋୟାର। ତ 21 ସ୍କୋୟାର ହେଇଯିବ 441। 28ର ସ୍କୋୟାର କେତେ ହେବ? 28ର ସ୍କୋୟାର ହେଇଯିବ 8 ସ୍କୋୟାର 64, 4 ରଖି 6, 8 16, ଜଣେ 32, 32 6 38, 8 3, 4 3 12, 1200 କେତେ ଆମର? ସରି, 784। କେତେ? 784। ହେଲେ ଏଲ୍ ସ୍କୋୟାର କିଲୋ କେତେ ଆସିଲା ଆମର? ଏଲ୍ ସ୍କୋୟାର କେତେ ଆସିଲା ଆମର? 441 ପ୍ଲସ୍ 784 ମିଶାଇ ଦିଅ। 4 1 ହେଲା 5, 8 4 କେତେ? 12, 2 ରଖି ହେଲା 1, 4 7 11, 1 12, 1225। ତ ଏଲ୍ ସ୍କୋୟାର କେତେ ହେଲା ଆମର? 1225। ତ ଏଲ୍ କେତେ ହେବ? 1225ର ରୁଟ୍ ଓଭର ବାହାର କର। ଏଇଟା କେତେ ହେବ? ଏଇଟା 1225 ରୁଟ୍ ଓଭର ତ କେତେ ହେବ? ଏଇଟା ହେଇଯିବ, ଏଇଟା ହେଲା 35ର ରୁଟ୍ ଓଭର। ତୁମେ ନିଜେ କରିବ, ଜାଣିପାରିବ, ବହୁତ ସହଜ। 35 କେତେ ହେଲା ମିଟର? 35 ମିଟର। ତ ଦେଖିବା ଏବେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ? ଫର୍ମୁଲା କ'ଣ? ପାଇ ଆର୍ ଏଲ୍। ପାଇର ମୂଲ୍ୟ କେତେ? 22/7 ଇଣ୍ଟୁ ଆର୍ କେତେ? ଆର୍ ବାହାରିଲା ଆମର 21 ବାହାରିଲା। ଆର୍ ଏଲ୍ କେତେ ବାହାରିଲା? ଏଲ୍ ବାହାରିଲା ଆମର 35 ବାହାରିଲା। ଦେଖ, ଏଇଠି 7 1 7 ତିରିକି 21। ତ 22 ତ୍ରି କେତେ? 22 ତ୍ରି 66 ଇଣ୍ଟୁ 35। ତ 66 ଇଣ୍ଟୁ 35, 66 ଇଣ୍ଟୁ 35, ତ ଗୁଣି ଦିଅ, 54 30, 0 3, 3 18, 3 21, 2310। କେତେ ହେଲା ଆମର? 2310 ବର୍ଗ ମିଟର। ଦି ଆନ୍ସର୍ ବାହାରିଲା। ଆମର କ'ଣ ବାହାରିଲା? ଭୂମିର କ୍ଷେତ୍ରଫଳ 1386, ଆଉ ଏଇଟା ଆମର 2310। ଏବେ ଦେଖିବା ଆମେ next number. Next number means 3ର second beet. 3ର second beet ଦେଖିବା। 3 ସେକେଣ୍ଡ ବିଟ୍ ଦେଖ କ'ଣ ଲେଖା ହେଇଛି। ଗୋଟିଏ କୋନ୍ର ଆୟତନ 9240 ଘନ ଏକକ, ଏହାର ଭୂମିର ବ୍ୟାସାର୍ଦ୍ଧ 21 ଏକକ ହେଲେ କୋନ୍ର ବକ୍ରତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ମାନେ କ'ଣ ଦେଇଛି? ଗୋଟିଏ କୋନ୍ର ଆୟତନ କେତେ ଦେଇଛି ଆମକୁ? ମାନେ ଗୋଟେ କୋନ୍ ଅଛି, ହେଲା, ତାର ଆୟତନ ଏଇଟା ଆମର ଏଚ୍, ଏଇଟା ଏଲ୍, ଏଇଟା ଆମର, ଏଇଟା ଏଲ୍, ଏଇଟା ଏଚ୍ ହାଇଟ୍, ଏଇଟା ଆମର ଆର୍। ଏ ବି ସି। ଆମକୁ ଆୟତନ ସେକେଣ୍ଡ ବିଟ୍, 3ର ସେକେଣ୍ଡ ବିଟ୍ କ'ଣ ଦେଇଛି? ଆୟତନ। ଆୟତନ କେତେ ଦେଇଛି ଆମକୁ କୋଶ୍ଚିନ୍ରେ? ଆୟତନ ଦେଇଛି ଆମକୁ 9240, 9240 ଘନ ଏକକ। ଏହାର ଭୂମିର ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ମିନ୍ସ କ'ଣ ହେଲା ଆମର? ଭୂମିର ବ୍ୟାସାର୍ଦ୍ଧ ମିନ୍ସ କ'ଣ ହେଲା ଆମର? ହେଲା ଆର୍। ଆର୍ ଦେଇଛି କେତେ? ଆର୍ ଦେଇଛି 21 ଏକକ, 21 ଏକକ। ଏକକ ହେଲେ କୋନ୍ର ବକ୍ରତଳ କ୍ଷେତ୍ରଫଳ ମିନ୍ସ କ'ଣ ପଚାରିଛି ଆମକୁ? କୋନ୍ର ବକ୍ରତଳ କ୍ଷେତ୍ରଫଳ ମିନ୍ସ ଆମର ପାଇ ଆର୍ ଏଲ୍ ଆମର କେତେ ପଚାରିଛି। ଦେଖ, ବକ୍ରତଳ ମିନ୍ସ ହେଲା ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଯାହା, ବକ୍ରତଳ କ୍ଷେତ୍ରଫଳ ତାହା, କାରଣ ବକ୍ର ଚାରିପାଖ। ଦେଖ, ଆୟତନ ଏକଳ କେତେ ଦେଇଛି ଆମକୁ? 9240 ଘନ ଏକକ। ହେଲେ ଆୟତନ ଫର୍ମୁଲା କ'ଣ? 1/3 ପାଇ ଆର୍ ସ୍କୋୟାର ଏଚ୍ ହେଲା ଆମର ଆୟତନ ଫର୍ମୁଲା, 9240। ହେଲେ 1/3, ପାଇର ମୂଲ୍ୟ କେତେ? 22/7, ଇଣ୍ଟୁ ଆର୍ କେତେ? ଆର୍ ଆମକୁ ଦେଇଛି 21, ତ 21ର ସ୍କୋୟାର ମିନ୍ସ 21କୁ ଆମେ ଦୁଇଥର ଗୁଣିବା, ଇଣ୍ଟୁ ଏଚ୍, ଇଣ୍ଟୁ କେତେ ଆମର? ଏଚ୍। ହେଲେ ଇଣ୍ଟୁ 9240 ବୋଲେ ଏଚ୍ ମୁଁ କାହିଁ ବାହାର କରିବି? ଆମକୁ କ'ଣ ପଚାରିଛି ଆମର? ଆମକୁ ପଚାରିଛି ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ମିନ୍ସ କ'ଣ ଆମର? ପାଇ ଆର୍ ଏଲ୍। ଆମେ ଆର୍ ଜାଣିଛୁ ନା ଏଲ୍ ଜାଣିନେ? ହେଲେ ଏଲ୍ ଜାଣିନେ କେମିତି ବାହାର କରିବା? ଆମକୁ ଆର୍ ଦେଇଛି, ଆମେ ଏଇଠୁ ଏଚ୍ ବାହାର କରିବା। ଆମକୁ ଏଠି ଆର୍ ଦେଇଛି, ଏଚ୍ ବାହାର କରିବା। ଏଇ ଫର୍ମୁଲାରୁ ଆମେ ଏଲ୍ ବାହାର କରିବା, ତାପରେ ଆମେ ଯାଇକି ଏଥିରେ ପକାଇଲେ ହେବ, ନହେଲେ ଆମର ହେବନି। ତାହେଲେ ଦେଖ, 7 1 7, 7 ତିରିକି 21, 3 କି 3 କ୍ୟାନସେଲ୍। ଦେଖ, ଏଇଟା ମଧ୍ୟ ଆମର 22ରେ କ୍ୟାନସେଲ୍, ଆମର 22ରେ କଟିବ। 22 ଏକ 22। ଏଇଠି ଦେଖ, 22 ଚଉକ 88, 4 ରହିଲା ଆମର, 22 ଦୁଣେ 84, 22 ଶୂନ ଶୂନ। ଦେଖ, ଏଠି 21 ଏକ 21, 21 ଦୁଣେ 42, 21 ଶୂନ ଶୂନ, ତ କେତେ ହେଲା? 20। ତ ଏଚ୍ କେତେ ବାହାରିଲା ଆମର? 20 ଏକକ। ହେଲେ ଆମର ଏଚ୍ ଆର୍ ବାହାର, ଆର୍ ଦେଇଥିଲା, ଏଚ୍ ଥିଲା, ଏଚ୍ ବାହାରିଲା, ଏଲ୍ କେତେ ହେବ? କାରଣ ଆମକୁ ଦରକାର ପାଇ ଆର୍ ଏଲ୍, ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ବା ବକ୍ର ପୃଷ୍ଠ କ୍ଷେତ୍ରଫଳ ପାଇ ଆର୍ ଏଲ୍। ତ ଏଲ୍ ଦରକାର ମିନ୍ସ ଆମେ କରିବା, ଆମକୁ ଆର୍ ଜଣା ଅଛି, ଏଲ୍ ଏଚ୍ ଜଣା ଅଛି, ଏଲ୍ ବାହାର କରିବା। ତ ଏଲ୍ର ସ୍କୋୟାର ଇକ୍ୱାଲ୍ କେତେ ହେବ? R square plus H square. R କେତେ? ଆର୍ 21ର ସ୍କୋୟାର ପ୍ଲସ୍ ଏଚ୍ କେତେ ଆମର? 20ର ସ୍କୋୟାର। ତ ଏଲ୍ ସ୍କୋୟାର କେତେ ହେବ? 21 ସ୍କୋୟାର କେତେ ହେବ? 441। 20 ସ୍କୋୟାର କେତେ ହେବ? 400, 400। ତ କେତେ ହେବ ଏଠି? 841 ଏଲ୍ର ସ୍କୋୟାର। ତ ଏଲ୍ କେତେ ହେବ? ଏଲ୍ ହେବ 841ର ରୁଟ୍ ଓଭର, that is ହେବ 29। 841 ରୁଟ୍ ଓଭର କେତେ? 29। ଏତିକି କ'ଣ ଆମର? ଏତିକି ହେଲା ଏକକ, ଏତିକି ଏକକ। ଆମକୁ ପଚାରୁଛି, ଆମକୁ ପଚାରୁଛି ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ବା ଲେଖିବ, ଅତଏବ ବକ୍ର ପୃଷ୍ଠର କ୍ଷେତ୍ରଫଳ ଏଗୁলো କେତେ ଆମର? ପାଇ ଆର୍ ଏଲ୍। ପାଇ କେତେ? 22/7। ଆର୍ କେତେ? ଆର୍ ଆମର କେତେ ବାହାରିଛି ବା ଆମର ଦେଇଛି କେତେ? 21 ଦେଇଛି। 21 ଇଣ୍ଟୁ ଏଲ୍। ଏଲ୍ କେତେ ବାହାରିଲା? ବାହାରିଲା 29। 29, 7 1 7 ତିରିକି ହେଲା 21, 22 ତିରିକି କେତେ ଆମର? 66 ଇଣ୍ଟୁ 29। ତ ଗୁଣି ଦିଅ, 29 କେତେ ଆମର ଇଣ୍ଟୁ 66, 954, 4 ରଖି 5, 9 6 ଦୁଣେ 12, 5 କେତେ? 17, 4 7 ଚଉ କେତେ? 8, 7 4 11, 1914 କେତେ ଆମର? 191414 ବର୍ଗ ଏକକ, 1914 ବର୍ଗ ଏକକ। This is the answer. ଏବେ ସରିଲା କେତେ ନମ୍ବର ଆମର? 3 ନମ୍ବର। ଆଜି ପାଇଁ ଏତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ ଆମେ 4 ନମ୍ବର ଆଉ ଯାହା ବି ଅଛି ଆଗକୁ କରିବା। ତ ବହୁତ ସହଜ, ଖାଲି ତୁମ ଡିଫିକଲ୍ଟ ଖାଲି କାଲକୁଲେସନ୍ ଯେ କରିପାରିଲେ ତା ପାଇଁ ଆମର ସହଜ। ତ ଆଜି ପାଇଁ ଏତିକି। ତୁମେ ନେକ୍ସଟ କ୍ଲାସ୍ରେ କ'ଣ କର, ତୁମେ ଏଇଟା କ୍ଲାସ୍ ସରିଲା ପରେ ତୁମେ ସବୁ ଯେତିକି ଆମର ବର୍ଗ ଏକକ କେମିତି ବାହାର କରାଯାଉଛି, ବର୍ଗ ଏକକ କେମିତି ବାହାର କରାଯାଉଛି, କେମିତି ଆମର ମନେ ରହୁଛି, ହେଲା, ସବୁ ଆମେ ମନେ ରଖିଦିଅ, ଯାହାଦ୍ୱାରା ଆମର ଫଟାଫଟ ଆମର କୋଶ୍ଚିନ୍ ହେଇପାରିବ। ଆଜି ପାଇଁ ଏତିକି। ପଢ଼ାପଢ଼ି କର, ଯାହା ବି ଡାଉଟ୍ ଅଛି ପଚାର। ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।